ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ମୋର ପ୍ରିୟ ସୁଧୀବୃନ୍ଦ, ମୁଁ କହିଥିଲି ଆଜ୍ଞା, ବିଶୁଦ୍ଧ ଚକ୍ର ବା କଣ୍ଠଚକ୍ର ବିଷୟରେ କହିବା ପାଇଁ କହୁଛି ଯେ କଣ୍ଠଚକ୍ରରେ ସେ କ'ଣ କହୁଛନ୍ତି ଆଜ୍ଞା। ଇଏ 16 ଦଳରେ ଅବସ୍ଥିତ। କଣ୍ଠ ଦଳଟା, କଣ୍ଠଚକ୍ରରେ 16 ଦଳ, 16 ଦଳ ପଦ୍ମ ହେଲେ 16ଟି ଅକ୍ଷର ଆଜ୍ଞା ବସୁଛି। ସେ କ'ଣ କ'ଣ ଅକ୍ଷର ବସୁଛି? ଗୋଟେ ହେଲା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଲୁ, ଲୁ, ଏ, ଐ, ଓ, ଔ, ଅଂ, ଅହ। ଆଜ୍ଞା, ସେ ଅକ୍ଷର ବି ସେମିତି ବସିବ, ସେମିତି ବୁଲି ବୁଲି ଆ ଭିତରେ ବସିବ। ଅଂ, ଅ, ଅଂ, ଅହ। ସେ ଆଜ୍ଞା, ଏଇ ଦୁଇଟି ଅକ୍ଷର ବହୁତ ମହତ୍ୱପୂର୍ଣ୍ଣ ଗୋଟେ ଲୋକ ପାଇଁ। ତା କାରଣ ବି ଆପଣଙ୍କୁ କହିଦେବି ମୁଁ। ଇଏ ଦଳରେ ସେ ବସୁଛନ୍ତି। ଏଇ ଅକ୍ଷର ଗୁଡ଼ିକ ସ୍ୱରବର୍ଣ୍ଣ, ଆମର ଯେଉଁ ବର୍ଣ୍ଣବୋଧ ପଢ଼ନ୍ତି ସ୍ୱରବର୍ଣ୍ଣ, ତାକୁ ଏ ସ୍ୱରରେ ବସିଥିବାରୁ ସେ ସ୍ୱରବର୍ଣ୍ଣ କୁହନ୍ତି। ତା ତଳକୁ ଯେଉଁ ଅକ୍ଷର ଗଲା ସବୁ ବ୍ୟଞ୍ଜନ ବର୍ଣ୍ଣ। ଏଇଥିରୁ ଆପଣ ଦେଖନ୍ତୁ, ଆରମ୍ଭ କେଉଁଠୁ? ଅ ପାଖରୁ ଆମେ ପଢ଼ିଲେ, କିନ୍ତୁ ସିଏ ଆସି ବସୁଛି କେଉଁଠି? ଏଠି। କିନ୍ତୁ ଶେଷ ଅକ୍ଷର ବସୁଛି କେଉଁଠି? ଏଠି। ଅ ଅକ୍ଷର ବସିବ, ଏ ଉପରକୁ ଆସିବ। ତେଣୁ ସେଇପାଇଁ କୁହନ୍ତି, ଓଲଟ ଚକ୍ର ଖେଳୁଛି, ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଅଠା ଖାଟି ପିଞ୍ଜରାରେ ନଦୀଏ ଧାରା। ତାର ହେଉଛି ଗୁରୁତ୍ୱ କଥା। ତେଣୁ ଏସବୁ ବହୁତ ଜ୍ଞାନ ତତ୍ତ୍ୱ ଅଛି। ଆସ୍ତେ ଆସ୍ତେ ମୁଁ ଆପଣମାନଙ୍କୁ ବୁଝେଇ ଆସୁଛି। ଏଠାରେ କିଏ ଦେବତା, କିଏ ବସୁଛନ୍ତି ନା ସ୍ୱୟଂ ଶିବ ବସୁଛନ୍ତି ଏଠାରେ ଦେବତା। ପାର୍ବତୀ ମାଙ୍କ କୋଳରେ ନେଇ ବୃଷଭ ବାହନରେ ସେ ବସନ୍ତି। ଏ ସ୍ଥାନରେ ସଦାଶିବ ଅଟନ୍ତି ଦେବତା। ସେ କ'ଣ ଭଜନ କରୁଛନ୍ତି? ସେ ତ ସେଠି ଜଗନ୍ନାଥ ଲକ୍ଷ୍ମୀ ଭଜୁଛନ୍ତି ଧ୍ରିଙ୍ଗ ବୀଜକୁ। ଇଏ କାହାକୁ ଭଜୁଛନ୍ତି? କେଉଁ ଭଜନ? ଇଏ ପ୍ରିଙ୍ଗ ବୀଜ ବୋଲି ଭଜୁଛନ୍ତି। ସେଇପାଇଁ ଆପଣମାନଙ୍କୁ କହିଯାଇଛି, ହ୍ରିଂ ଶ୍ରୀଂ କ୍ରିଂ ଧ୍ରିଂ ପ୍ରିଙ୍ଗ, ପଞ୍ଚବୀଜ। ଇଏ ପାଞ୍ଚଟା ବୀଜ ମନ୍ତ୍ର ଆଜ୍ଞା। ସିଏ ପ୍ରିଙ୍ଗ ବୀଜ ଜପୁଛନ୍ତି। ସିଏ ନିଜେ ସ୍ୱୟଂ ଶିବ, ସିଏ ପୁଣି କାହାକୁ ଜପୁଛନ୍ତି? ସେ କାହିଁ ପ୍ରିଙ୍ଗ ବୀଜ ଜପୁଛନ୍ତି? ତାରି ବହୁତ କାରଣ ଅଛି ଆଜ୍ଞା। ସେଠାରେ ଆଜ୍ଞା କ'ଣ ସେ କହୁଛନ୍ତି, ସବୁ କହୁଛନ୍ତି। ସେ ସବୁ ବହୁତ ଉଦାନ ନାମେ ପବନ ସେଠାରେ ବହୁଛି। ଉଦାନ ନାମରେ ଯେଉଁ ପବନ ସେଇଠାରେ ବହୁଛି ସିଏ। ଆଉ ସେଠି କ'ଣ ଅଛି? କୃଷ୍ଣ ନାମେ କର୍ମ, ଧନଞ୍ଜୟ ନାମେ ପ୍ରାଣ। ସେଠି କର୍ମ ବି କ'ଣ ଅଛି? କୃଷ୍ଣା ନାମେ କର୍ମ ସେଠି ଅଛି, ଧନଞ୍ଜୟ ନାମେ ପ୍ରାଣ ସେଠି ବହୁଛି। ସବୁଠି ଆଜ୍ଞା ପ୍ରାଣ ଅଲଗା ଅଲଗା। କାରଣ ଆପଣଙ୍କୁ ସେଠି କହିଆସିଛି ଭୂପୁର, ଭୁବପୁର, ମହାପୁର, ଜନପୁର, ତପପୁର। ସେଠି ହେଲା ଏଠି ମହାପୁର ପରେ ଜନପୁର ଏଇଟା। ତେଣୁ ଇଏ ଚକ୍ରରେ କ'ଣ କହିଆସିଛି ଆପଣଙ୍କୁ ନା କଣ୍ଠ ଚକ୍ରରେ ନୀଳକଣ୍ଠ ଜନ ଜଗତପତି, ନାସାରେ ତପ ଆଚରନ୍ତି ସୁଦର୍ଶନ ମୂରତି। ସତ୍ୟ କେଉଁଠି ଆଜ୍ଞା? ସତ୍ୟ ବସନ୍ତି ଜ୍ଞାନ ନେତ୍ରେ ଧ୍ରୁବ ମଣ୍ଡଳ ଧ୍ୟାଇ, ଧ୍ୟାନେ ଚିନ୍ତନ୍ତି ଉଗ୍ରତାରା ତୋତେ କହିଲି ଫେଇ। ଏସବୁ ତାକୁ ଆସ୍ତେ ଆସ୍ତେ ବସାଣିରେ ବସେଇ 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 ଉଠେଇ ଉଠେଇ ଉଠି ଉଠି ଆଣିଲେ ସେ ଚକ୍ରକୁ ଆପଣ ବୁଝିପାରିବେ। ଆପଣ ଗୋଟେ ଲୋକକୁ ଯିବେ, ଭଡ଼ା ଧରି ନେବେ ତା ତଣ୍ଟିକି, ସେ କଥା କହିପାରିବେ କି? କଥା କହିବେ ଛାଡ଼ିଦେଲେ ତ ସେ କ'ଣ କହିବ? ଇଏ ଆଜ୍ଞା ହେଉଛି ତତ୍ତ୍ୱ ଜ୍ଞାନ। ତେଣୁ ମୁଁ ଗୁରୁବାଦ ଉପରେ କହିଦେଇ ଆସିଛି। ଅକ୍ଷର ତ ଆଗରୁ କହିଛି, ଆପଣମାନେ ଦେଖିପାରିବେ। ଅକ୍ଷର ବିଷୟ ଅକ୍ଷର ବର୍ଷେଇ କହିଦେଇଛି, ଅକ୍ଷର ବି ଆପଣଙ୍କୁ ପଢ଼ିଦେଲି, ପୁଣି ସେ ଚକ୍ର ବି ଆପଣଙ୍କୁ ଦେଖେଇଦେବି। ଇଏ ହେଉଛି ସବୁ ଗୁରୁ ଘର ଜ୍ଞାନ। ସେଠି ଗୋଟେ ଲୋକଟାକୁ ଆପଣ ହଠାତ୍ ତଣ୍ଟିଟାକୁ ଧରିନେବେ, ସେ କ'ଣ କହିବ? କିଛି କହିପାରିବ? ଛାଡ଼ିଦେଲା ବେଳକୁ ସେ ଆଶ୍ୱସ୍ତି ଲାଭ କରିବ। ତେଣୁ ସେଇଥିପାଇଁ ଶେଷରେ ସେ ବହିଛି ଅ ଅ, ତା ପୂର୍ବରୁ ବସିଛି ଅ। ଅରୁ ଆରମ୍ଭ ହେଉଛି, ସେ ଅହରେ ସରୁଛି। ଅ ପରେ ବିସର୍ଗ, ସେ ସେଠି ମୁକ୍ତି ଲାଭ କରୁଛି। ସେଇଠି ଆଜ୍ଞା ତ୍ରିବେଣୀର ଧାରା ଚାରି ଉପରେ ପଡ଼ୁଛି। ତିନିଟା ନାଡ଼ି ଆଜ୍ଞା ସେଇଠୁ ଯାଉଛି। ଆହୁରି ଲଲାଟ ଚକ୍ର ବିଷୟରେ ଆପଣଙ୍କୁ କହିଦେବି, ଗତ ସପ୍ତାହରେ କହିବି। ସେ ବି ବହୁତ କଷ୍ଟ। ସେ ବି କ'ଣ ଜପୁଛନ୍ତି କ'ଣ ନାହିଁ, ସେ ବି ଜପୁଛନ୍ତି। ସେ ଆଦି ମାତା ନିରାକାର ବିଷ୍ଣୁ, ସେ ବସିଛନ୍ତି ଅହଂ କ୍ଷଂ ଦୁଇଟା ଅକ୍ଷର ନେଇ, ସେ ବି ପୁଣି ଜପୁଛନ୍ତି କାହାକୁ? ତେଣୁ ଏସବୁ ଧୀରେ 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 ଧୀରେ, step by step, step by step ପାଦକୁ ପାଦ ପାଦକୁ ପାଦ ଟପି ଟପି ଆଇଲେ ତାହେଲେ ଆପଣମାନେ ଆଉ ଠିକ୍ ଆସିପାରିବେ। ଏସବୁ ଜ୍ଞାନ ତତ୍ତ୍ୱର ବାଣୀ। ତେଣୁ ମୁଁ ଏସବୁ ବିଷୟରେ ବୁଝେଇଥିଲି, କିନ୍ତୁ ଖାଲି ଗୋଟିଏ ଲୋକର ପ୍ରଶ୍ନ ପାଇଁ ମୁଁ ବୁଝେଇଲି ଯେ କେତୋଟି ଆତ୍ମା ଅଛନ୍ତି। ଇଏ ପଞ୍ଚଚକ୍ରରେ ପଞ୍ଚ ଆତ୍ମା। ଆଉ ସେଠି ଆଜ୍ଞା ଆତ୍ମା ସେ ବସିବନି, କାରଣ ସିଏ ହେଉଛନ୍ତି ଆତ୍ମାର ତିଆରିର କର୍ତ୍ତା। ସିଏ ନିରାକାର ବିଷ୍ଣୁଙ୍କର ଆଜ୍ଞାରେ ସେ ବସୁଛନ୍ତି ସେଠି। ଆଦିମାତା ନିରାକାର ବିଷ୍ଣୁ ହଂକ୍ଷଙ୍ଗ ଅକ୍ଷର ନେଇକି ଇଏ ପଞ୍ଚଭୂତରେ ଶରୀର, ଆଉ ପଞ୍ଚମ ଚକ୍ର ପର୍ଯ୍ୟନ୍ତ ସେ ଆତ୍ମା, ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ପ୍ରାଣବାୟୁ ସେଟା ସବୁ ଉଦ୍ଦୀପନ ହେଇ ବୁଲୁଛନ୍ତି। ତେଣୁ ଯେତେବେଳେ ପ୍ରଳୟ ଜଳ ଆସେ, କେଉଁଠୁ ଆସେ ଆଜ୍ଞା? ପ୍ରଳୟ ଜଳ କହିଲେ ବିଷ୍ଣୁଙ୍କ ପାଦରୁ ସେ ଆସିବ। ବିଷ୍ଣୁ ବସୁଛନ୍ତି ଏଠି, ଆଦି ବିଷ୍ଣୁ ଦିଏ। ସିଏ ବି ଆଜ୍ଞା ସେଇ 12 ଅକ୍ଷରରେ ବସିବେ ସହସ୍ରାରେ। ତାଙ୍କୁ ଖାଲି ଚିନ୍ତା କରିବେ, କ'ଣ ଅକ୍ଷର ତା ଭିତରେ ଲେଖା ହେଇକି ଅଛି ଆଜ୍ଞା? ନାଇଁ, ସେ ଅକ୍ଷର ଗୁଡ଼ିକୁ ଭେଦି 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 ଭେଦିକି ଯିବେ। ତେଣୁ ଜଗନ୍ନାଥଙ୍କୁ 50 ଅକ୍ଷରରେ ପାଠ ପୂଜା କରାଯାଏ। ଇଏ ଆମ ପରମ୍ପରା, ଐତିହ୍ୟ, ସଂସ୍କୃତି। ଆକୁ ବି ଲୋକମାନେ ଭୁଲି ଯାଉଛନ୍ତି। ତେଣୁ ବହୁତ ତଥ୍ୟ ଜ୍ଞାନ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ଆସିଲେ ବହୁତ ଶୁଭ ଫଳ, ବହୁତ ଶୁଭ ଜିନିଷ ପାଇପାରିବେ। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।